ପରିଚୟଟା?
ସତ୍ୟବ୍ରତ ମହାନ୍ତି, ଅଧ୍ୟକ୍ଷ, ଶ୍ରୀ ସୋମନାଥ ବାଲୁଙ୍କେଶ୍ୱର ଦେବ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଅଧ୍ୟକ୍ଷ ଶ୍ରୀ ଆମର ବାଉରୀବନ୍ଧୁ ମହାବିଦ୍ୟାଳୟ, ଛତାବର, ଖୋର୍ଦ୍ଧା।
ଆଜିର ପ୍ରୋଗ୍ରାମ ବିଷୟରେ କୁହନ୍ତୁ।
ଏ ଗାନ୍ଧୀ ରେସିଡେନ୍ସିଆଲ ଏକ ସାଇନ୍ସ ବିଜ୍ଞାନର ଗୋଟିଏ ଅନୁଷ୍ଠାନ। ଏ ଅନୁଷ୍ଠାନକୁ ମୋତେ ଆଜି ଅତିଥି ଭାବରେ ଡାକିଥିବାରୁ ମୁଁ ପ୍ରଥମେ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ର ସମସ୍ତ କର୍ମଚାରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରକୃତରେ ଏ ପରିବେଶ ମୋତେ ଦେଖିଲା ବେଳେ ଜଣାପଡ଼ୁଛି, ଯଦି ପରିବେଶ ଏଭଳି ଭାବରେ ଅଛି, ପିଲାମାନଙ୍କର ନିଶ୍ଚିତ ସ୍ୱାସ୍ଥ୍ୟ ଅବସ୍ଥାଠୁ ଆରମ୍ଭ କରି ପାଠ ଅବସ୍ଥା ସମସ୍ତେ ଭଲ ଥିବ ବୋଲି ମୁଁ ଭାବୁଛି। ତେଣୁକରି ମୁଁ ବି ଲକ୍ଷ୍ୟ କରୁଛି, ଏଠି ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ବା ଲେକ୍ଚରମାନେ, ସେମାନଙ୍କର ଆମେ ଜାଣିପାରୁଛୁ ବହୁତ ହାଇ କ୍ୱାଲିଟି ସେମାନେ, ଯେଉଁଟାକି ପାଠ ପିଲାମାନଙ୍କୁ ଯାହା ଚାହୁଁଛନ୍ତି ତା ଦେଇପାରୁଛନ୍ତି ଏବଂ ରେଜଲ୍ଟ ମଧ୍ୟ ଭଲ ହେଉଛି। ଏବଂ ମୁଁ ବି ସାମ୍ ସାଇଡ଼୍ରେ ଦେଖୁଥିଲି, ଏ ଗାନ୍ଧୀ ରେସିଡେନ୍ସିଆଲରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ପିଲା, ମାନେ ଏଠି ସିଟ୍ ମିଳୁନାହିଁ। ପିଲାମାନେ ବହୁତ କାକୁତି ମିନତି ହେଇ କେମିତି ଯାହା ହଉ ସିଟ୍ ଯେଉଁ ବଳି ଯାଉଛି, ପିଲା ଗୁଡ଼ିକ ମଧ୍ୟ ଇଆଡ଼େ ସିଆଡ଼େ ମଧ୍ୟ ଦିଆଯାଉଛି। ତେଣୁକରି ଏଥିରୁ ଲକ୍ଷ୍ୟ କରାଯାଉଛି ଯେ ଗାନ୍ଧୀ ରେସିଡେନ୍ସିଆଲ କଲେଜ ଆଗାମୀ ଦିନରେ ଗୋଟେ ବିରାଟ ଅନୁଷ୍ଠାନ ହେଇକି ଓଡ଼ିଶାରେ ବାହାରିବ ବୋଲି ମୁଁ ଭାବୁଛି।
ମୁଁ ସାଇଶ୍ରୀତା ଜେନା, ବେଣ୍ଟପୁର ବ୍ରହ୍ମଗିରି ସ୍କୁଲରୁ ମୁଁ ମୋର ଦଶମ ସାରି ଆସିଅଛି। ମୁଁ ବର୍ତ୍ତମାନ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରୁ ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରୀ ଅଟେ।
ଆଜିର ପ୍ରୋଗ୍ରାମ ବିଷୟରେ କେମିତି?
ଆମର ଗାନ୍ଧୀ କଲେଜ ଏତେ ଶୃଙ୍ଖଳା, ସଂସ୍କାର ଓ ଶିକ୍ଷା ସତ୍ତ୍ୱେ ବି ଆମେ ଆମର ପର୍ବପର୍ବାଣୀକୁ ଗୁରୁତ୍ୱ ଦେଇ ଆସୁଅଛୁ। ଏପଟେ ଶିକ୍ଷା ସହିତ ଆମର ମଧ୍ୟ ପର୍ବପର୍ବାଣୀ ଚାଲିଅଛି। ଯେପରି ଆଜି ପାଳନ ହେଉଛି ଆମର ବ୍ଲେସିଂ ଡେ ଫେୟାରୱେଲ୍, ବଡ଼ ଭାଇ ଭଉଣୀମାନଙ୍କୁ ବିଦାୟ ଜଣାଇବା ପାଇଁ। ଗାନ୍ଧୀ କଲେଜ ହେଉଛି ଓଡ଼ିଶାର ନମ୍ବର ୱାନ୍ ରେସିଡେନ୍ସିଆଲ୍ କଲେଜ। ଏହା ଅଳ୍ପ ଅଳ୍ପ ସମୟ ଭିତରେ ବହୁତ ବଡ଼ ସୁନାମ ପାଇଅଛି। ଗାନ୍ଧୀ କଲେଜର ପରିବେଶ ବହୁତ ଭଲ। ଏଠାରେ ଶୃଙ୍ଖଳା, ସଂସ୍କାର ଓ ଶିକ୍ଷାକୁ ଗୁରୁତ୍ୱ ଦିଆଯାଏ। ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ବହୁତ ଭଲ ପାଆନ୍ତି। ଏଠାରେ ସବୁ କଲେଜରେ ମୋବାଇଲ ଆଲାଉ ଅଛି, କିନ୍ତୁ ଏଠାରେ ଏକ ଭଲ ଗୁଣ ଯେ ଏଠାରେ ମୋବାଇଲ ଆଲାଉ ନାହିଁ। ଗାନ୍ଧୀ କଲେଜର ଅନ୍ୟ ଶିକ୍ଷକମାନେ କ୍ଲାସ୍ ବ୍ୟତୀତ ଆମେ ଯଦି କେତେବେଳେ ଡାଉଟ୍ରେ ଥାଉ, ସେ ମଧ୍ୟ ଆମକୁ ଡାଉଟ୍ କ୍ଲିୟର୍ କରନ୍ତି। ବହୁତ ଭଲ ପାଆନ୍ତି ଆମକୁ ସେ ନିଜର ଝିଅ ଭଳି। ଆମେ ବାପା ମାମାଙ୍କୁ ଛାଡ଼ିକି ଆସିଲା ପରେ କେବେ ବି ଅନୁଭବ କରୁନୁ ଯେ ଏଠି ଆମ ବାପା ମାମା ନାହାନ୍ତି ବୋଲି। ଆମେ ସବୁବେଳେ ସାର୍ମାନଙ୍କଠୁ, ମ୍ୟାମ୍ମାନଙ୍କଠୁ ଆମ ବାପା ମାମାଙ୍କର ସ୍ନେହ ପାଇଛୁ।
ପରିଚୟ।
ମୁଁ ଶ୍ରୀ ଗୌରାଙ୍ଗ ଚନ୍ଦ୍ର ପୃଷ୍ଟି, ପଦାର୍ଥ ବିଜ୍ଞାନ ଅଧ୍ୟାପକ, ଶ୍ରୀ ଶ୍ରୀ ସୋମନାଥ ବାଲୁଙ୍କେଶ୍ୱର ମହିଳା ମହାବିଦ୍ୟାଳୟ, କନ୍ତିଆ, ଖୋର୍ଦ୍ଧା।
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ?
ଆଜି ମୋତେ ବହୁତ ଖୁସି ଲାଗୁଛି ଏବଂ ବହୁତ ଗର୍ବିତ ଅଛି ମନେ କରୁଛି ନିଜକୁ ଯେ ଗାନ୍ଧୀ +2 ସାଇନ୍ସ କଲେଜ ମୋତେ ଆଜି ନିମନ୍ତ୍ରଣ କରିଥିବାରୁ। ପ୍ରଥମେ ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀବୃନ୍ଦ ଏବଂ ତାଙ୍କର ଡାଇରେକ୍ଟର ସାର୍, ପ୍ରିନ୍ସିପାଲ୍ ସାର୍, ସମସ୍ତଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଏବଂ ଏଇ ଫେରୱେଲ୍ ସେରିମନିରେ ଯେହେତୁ ନିମନ୍ତ୍ରଣ କରିଛନ୍ତି, ମୁଁ ଏତିକି କହିବି, ଏଇ କଲେଜ ଆଗକୁ ଆଗକୁ ବହୁତ ଉନ୍ନତି କରିବ। ତା ସହିତ ଏଠି ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେମାନେ ଆସନ୍ତା ଫେବୃଆରୀ ମାସରେ ଥିବା +2 ସେକେଣ୍ଡ ଇୟର୍ ପିଲାଙ୍କର ଯେଉଁ ପରୀକ୍ଷା ଅଛି, ସେଥିରେ ସମସ୍ତ ଛାତ୍ରଛାତ୍ରୀ ବହୁତ ଭଲ ରେଜଲ୍ଟ କରନ୍ତୁ ଏବଂ ମୁଁ ଚାହିଁବି ସେମାନେ ଓଡ଼ିଶାରେ ଟପ୍ ୱାନ୍ରେ ଯାଆନ୍ତୁ ମଧ୍ୟ। ତା ସହିତ ଯେଉଁମାନେ 11th କ୍ଲାସ୍ରେ ଅଛନ୍ତି, +2 ଫାର୍ଷ୍ଟ ଇୟର୍, ସେମାନଙ୍କୁ ମଧ୍ୟ କହିବି, ସେମାନେ କମିଂ ବର୍ଷରେ ଯେମିତି ତାଙ୍କର ବଡ଼ ଭାଇ ଭଉଣୀମାନଙ୍କୁ ଦେଖି ସେମାନଙ୍କର ରେଜଲ୍ଟ କେମିତି ଭଲ କରିପାରିବେ, ସେଥିପ୍ରତି ଯତ୍ନବାନ ହେବେ। ତା ସହିତ ଏଥିର ଯେଉଁ ଆମର ଅଛି ପରିବେଶ, ମୋତେ ବହୁତ ଖୁସି ଲାଗୁଛି, ଯେଉଁଟାକି ବହୁତ ଡିସିପ୍ଲିନ୍ ଅଛି ଏବଂ ତା ସହିତ କର୍ମଚାରୀମାନଙ୍କର ବ୍ୟବହାର ଅତ୍ୟନ୍ତ ଭଲ ଲାଗୁଛି। ଏହି ପରିପ୍ରେକ୍ଷୀରେ ମୁଁ ଆଉ ଏତିକି କହିବି, ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସହାନୁଭୂତି ଛାତ୍ରଛାତ୍ରୀମାନଙ୍କ ଉପରେ ରହିଲେ ସେମାନେ ଆଗାମୀ ଭବିଷ୍ୟତରେ ଆହୁରି ଅନେକ ଭଲ କରିପାରିବେ।
ମୁଁ ଶୁଭଶ୍ରୀ ପ୍ରଧାନ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବ୍ରହ୍ମଗିରିରେ ମୁଁ ମୋର ଦଶମ ଶ୍ରେଣୀ ସମାପ୍ତ କରିଛି। ବର୍ତ୍ତମାନ ମୁଁ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ ଅଟେ।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ?
ଗାନ୍ଧୀ କଲେଜର ମୁଖ୍ୟ ଆଭିମୁଖ୍ୟ ହେଉଛି ଶିକ୍ଷା, ସଂସ୍କାର, ଶୃଙ୍ଖଳା। ଏଠାରେ ଆମେ ବହୁତ ଶୃଙ୍ଖଳାର ସହିତ ରହୁଛୁ। ୱାର୍ଡ଼େନ୍ ମାନେ ହଉ, ସାର୍ମାନେ ଆମକୁ ବହୁତ ଭଲ ପାଆନ୍ତି। ବ୍ୟବହାର ବି ବହୁତ ଭଲ। ଟିଚର୍ ମାନେ ବି ଆମକୁ ବହୁତ ଭଲ ପାଆନ୍ତି। ଆମର ଯଦି କୌଣସି ଡାଉଟ୍ ବି ରୁହେ, ଆମେ ଏକ୍ସଟ୍ରାରେ ବି ଯାଇ ପଚାରିପାରିବୁ। ଏଠାରେ ପାଠପଢ଼ା ସହିତ ଜେଇଇ, ନିଟ୍ କୋଚିଂ ବି ବହୁତ ଭଲ ଦିଆଯାଏ। ଆଉ ତାପରେ ଏଠାରେ ସକାଳ 6ଟାରୁ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ଆମେ ପାଠ ପଢ଼ୁ। ମାନେ ସନ୍ଧ୍ୟା 5:30 ପରେ ଆମକୁ ଆଉ ତଳକୁ ଆଲାଉ ରୁହେନି। ଏଠି ଆମେ ବହୁତ ମାନେ ସୁବିଧାରେ ରହିପାରୁଛୁ। ଯେତେବେଳେ ଯାହା ଦରକାର, ଦେହ ଖରାପ ହେଲେ ବି ୱାର୍ଡ଼େନ୍ ମାନେ ଆମର ବହୁତ ସେବା କରନ୍ତି। ସାର୍ମାନେ ବି ବହୁତ ଭଲ ପାଆନ୍ତି, ନିଜ ଝିଅ ଭଳି ଦେଖନ୍ତି। ତାପରେ ଗାନ୍ଧୀ ପରିବେଶଟା ବି ବହୁତ ଭଲ ପୁରା। ଏଠି ବାପା ମାଆଙ୍କର କୌଣସି କମି ଜଣାପଡ଼େନି ଆମକୁ। ସାର୍ମାନେ ବି ସବୁ କଥାରେ ବହୁତ ସପୋର୍ଟ ବି କରନ୍ତି, ପୁରା ନିଜ ଝିଅ ଭଳି ଦେଖନ୍ତି ଆଉ କେବେ ବି ଷ୍ଟୁଡ଼େଣ୍ଟ ହିସାବରେ ଦେଖିନାହାନ୍ତି। ତେଣୁ ମୁଁ ଗାନ୍ଧୀ କଲେଜକୁ ଆସିକି ବହୁତ ଗର୍ବ ଅନୁଭବ କରୁଛି କି ମୁଁ ଗୋଟେ ଏମିତି କଲେଜକୁ ବାଛିଛି। ତେଣୁ ସମସ୍ତ ଅଭିଭାବକଙ୍କୁ ମୁଁ ଜଣାଇବାକୁ ଚାହିଁବି କି ଗାନ୍ଧୀ କଲେଜରେ ନାମ ଲେଖାନ୍ତୁ ନିଜ ସନ୍ତାନମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ। ଧନ୍ୟବାଦ।
ମୁଁ ସ୍ମୃତି ସମ୍ପନ୍ନା ଜେନା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାଳଡିହ କୁହୁଡ଼ିରୁ ମୋର ଦଶମ ପାସ୍ କରି ଆସିଅଛି। ବର୍ତ୍ତମାନ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରୀ ଅଟେ।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ପ୍ରଥମ ଆଭିମୁଖ୍ୟ ହେଉଛି ଶିକ୍ଷା, ସଂସ୍କାର ଓ ଶୃଙ୍ଖଳା। ଏଠାରେ ବହୁତ ଡିସିପ୍ଲିନର ସହିତ ଆମେ ରହୁଅଛୁ। ଏଠାରେ ହଷ୍ଟେଲ ସୁବିଧା ମଧ୍ୟ ବହୁତ ଭଲ ଅଛି। ଏଠାରେ ଜେଇଇ ନିଟ୍ର ସୁବିଧା ମଧ୍ୟ ରହିଛି। ଏଠାରେ ସକାଳ 6ରୁ ଶିକ୍ଷା ଆରମ୍ଭ କରାଯାଇ ରାତି 12 ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏଠାରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବହୁତ ଭଲ ପାଆନ୍ତି ଆମକୁ। ଏଠାକାର ପରିବେଶ ବହୁତ ଭଲ ଲାଗେ ଆମକୁ। କହିବି, ଏଠାରେ ଖାଇବାର ବହୁତ ଭଲ ସୁବିଧା ରହିଛି। ଏଠାରେ ଉପସ୍ଥିତ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆମକୁ ଝିଅ ଭଳି ନିଜର ବ୍ୟବହାର କରିଥାନ୍ତି। ଏଠାରେ କ'ଣ କହିବି ତାପରେ ଯେ।
HOD of Department of Chemistry, Gandhi Science College, Pitapalli.
କ'ଣ କହିବେ ପ୍ରୋଗ୍ରାମ ବିଷୟରେ ଆଜିର ଯୋଉ?
ଆକ୍ଚୁଆଲି ମ୍ୟାମ୍, ସର୍ବପ୍ରଥମେ କହିବି, ଗାନ୍ଧୀ କଲେଜର ମୁଖ୍ୟ ଆଭିମୁଖ୍ୟ ହେଉଛି ତା'ର ଶୃଙ୍ଖଳା ଓ ଅନୁଶାସନ। ଏଠାରେ ମ୍ୟାମ୍ ସକାଳ 6ଟାରୁ ପାଠପଢ଼ା ଷ୍ଟାର୍ଟ ହୋଇଥାଏ, ରାତି 12ଟା ପର୍ଯ୍ୟନ୍ତ। ଆଉ ଏହିସବୁ ଥିଓରିକୁ ଆମେ ଆଡ଼ପ୍ଟ କରିଛୁ ବୋଲି ଗତ ବର୍ଷ ଆମେ 326 ପିଲାରୁ 321 ଛୁଆ ଆମର ଫାର୍ଷ୍ଟ ଡିଭିଜନ୍ ପାଇଥିଲେ। ସେଥିମଧ୍ୟରୁ ଆମେ 90% 11 ଜଣଙ୍କୁ ନେଇଥିଲୁ। ଆଉ ତାଙ୍କର ରେଗୁଲାର ପାଠପଢ଼ା ସହିତ ଆମର ଜେଇଇ ନିଟ୍ର ମଧ୍ୟ କୋଚିଂ ଦିଆଯାଏ। ଆଉ ଗାନ୍ଧୀ କଲେଜ ଏହିସବୁ ଅନୁଶାସନକୁ ପରିସର ନେଇଛି ବୋଲି ଆଜି ଆମେ ବହୁତ କମ୍ ଟାଇମ୍ରେ ଆମେ ଓଡ଼ିଶାର ଗୋଟେ ସୁନାମଧନ୍ୟ ରେସିଡେନ୍ସିଆଲ୍ କଲେଜ ଭାବେ ପରିଗଣିତ ହେଇଛି। ଆଉ ମୁଁ ଗୋଟେ ପାର୍ଟ ଗାନ୍ଧୀ କଲେଜର, ଆଉ I feel proud that I am a part of Gandhi Science College.
ମୁଁ ରବୀନ୍ଦ୍ରନାଥ ବେହେରା, Chief Administrative Officer, Khordha District, Gandhi Science College, Pitapalli, Khordha. ଆଉ ଆଜି ତ ବ୍ଲେସିଂ ଟେଷ୍ଟ ପିଲାମାନଙ୍କୁ କରୁଛୁ।
କହିବେ ଆଜି ପ୍ରୋଗ୍ରାମ?
ବହୁତ ଆଜି ଉତ୍ସାହର ଦିନ ଏବଂ ସ୍ପେସିଆଲି କହିବି ଗାନ୍ଧୀ କଲେଜ ବିଷୟରେ। ଗାନ୍ଧୀ କଲେଜ ଗୋଟିଏ ନିଆରା ଶିକ୍ଷାନୁଷ୍ଠାନ, ଯେଉଁଠି ପ୍ରତିବର୍ଷ ଶହ ଶହ ସଂଖ୍ୟାରେ ପିଲା ଅତି ସଫଳତା କୃତକାର୍ଯ୍ୟ ହୁଅନ୍ତି। ଗତ ବର୍ଷ ଆମେ 326 ପିଲା ପରୀକ୍ଷା ଦେଇଥିଲେ। ତା ଭିତରୁ 321 ଜଣ ପିଲା ଫାର୍ଷ୍ଟ କ୍ଲାସ୍ ପାଇଥିଲେ ଏବଂ 35 ଜଣ ପିଲା ମଧ୍ୟ ଜେଇଇ ମେନ୍ରେ କ୍ୱାଲିଫାଏ କରିଥିଲେ। ମୁଁ ଖୋର୍ଦ୍ଧା ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହିସାବରେ ମୁଁ ସମସ୍ତ ଗାର୍ଡ଼ିଆନମାନଙ୍କୁ, ଅଭିଭାବକମାନଙ୍କୁ ଅନୁରୋଧ କରିବି, ସମସ୍ତେ ଥରେ ଗାନ୍ଧୀ କଲେଜ ପରିଦର୍ଶନ କରନ୍ତୁ। ଏଠାର ଶିକ୍ଷା, ଗୁଣାତ୍ମକ ଶିକ୍ଷା, ସଂସ୍କାର ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରି ନିଜ ପିଲାମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ ଏବଂ ସେମାନଙ୍କ ଭବିଷ୍ୟତ ଗଢ଼ି ତୋଳିବାରେ ସହାୟକ ହୁଅନ୍ତୁ।
ଆଜ୍ଞା, ମୁଁ ବିରଞ୍ଚି ନାରାୟଣ ଦାସ, ନୟାଗଡ଼ ଡିଷ୍ଟ୍ରିକ୍ଟର Chief Administrative Officer, Gandhi Science College, Pitapalli, Khordha. ଏହା ହେଉଛି ଓଡ଼ିଶାର ଏକ ନମ୍ବର ରେସିଡେଣ୍ଟ କଲେଜ। ଗତ ବର୍ଷ 326 ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 321 ସାରା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଏଠାକରେ ଜେଇଇ ଆଉ ମେଡ଼ିକାଲର କୋଚିଂ ମଧ୍ୟ ଦିଆଯାଏ। ମୁଁ ନୟାଗଡ଼ ଜିଲ୍ଲାର ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରିବି, ତାଙ୍କ ପିଲାଙ୍କର ଉତ୍ତମ ଶିକ୍ଷା ସଂସ୍କାର ପାଇଁ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।